ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କଡ଼ା ଆହ୍ୱାନ ଥିଲା, କଡ଼ା ବୟାନ ଥିଲା ଯେ ଆମେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ, ଏବଂ ମାରିବା ସମୟରେ ଟିକନିକ ନଜର କରୁଥିଲେ ପ୍ରଧାନମନ୍ତ୍ରୀ, ମନିଟରିଂ କରୁଥିଲେ। ଅର୍ଥ ରାତି ଅଧରେ ପ୍ରଧାନମନ୍ତ୍ରୀ ପୁରା ଘଟଣା ବା ଅପରେସନକୁ ମନିଟରିଂ କରୁଥିଲେ। ବିକ୍ରମ।
ନିହାତି ଭାବରେ ମୁଁ ଯେମିତି କହିଲି, ଏ ଯେଉଁ ଆଟାକ୍ ହୋଇଛି, ରାତି ଅଧରେ ଆଟାକ୍ ହେଇଛି ଏବଂ ଭାରତ ପହଲଗାମର ପ୍ରତିଶୋଧ ନେଇଛି। ଏ ଭାରତ ପହଲଗାମର ପ୍ରତିଶୋଧ ନେଇଛି ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିକିରି ପିଓକେ ଭିତରେ ପଶି ମାରିଛନ୍ତି। ଆମର ଏୟାର ଷ୍ଟ୍ରାଇକ୍ କରାଯାଇଛି ଆମର ବାୟୁସେନା ଏବଂ ପାକିସ୍ତାନ ଭିତରେ ପଶିକି ବି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇଏ ହେଉଛି ଗତ ରାତିର ଖବର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଥରେ ସୂଚନା ଦେବାକୁ ଚାହୁଁଛୁ ଯେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ଭାରତ ପିଓକେରେ ଏୟାର ଷ୍ଟ୍ରାଇକ୍ କରିଛି, ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏ ଏୟାର ଷ୍ଟ୍ରାଇକ୍ ହେଉଛି ଏଇ ସବୁ ସ୍ଥାନରେ। ମୁଁ ଦେଖିବା ପାଇଁ ଚାହୁଁଛି, ଏ ହେଉଛି ମୁଜାଫରାବାଦ, ପିଓକେର ହେଡକ୍ୱାର୍ଟର, ଯୋଉଠି ଅଧିକାଂଶ ଆତଙ୍କବାଦୀଙ୍କର ଆଡ୍ଡା ରହିଛି। ତାପରେ ଦ୍ୱିତୀୟ ସ୍ଥାନ ମୁଁ ଯେମିତି କହିଲି କୋଟଲି, ଗୁଲପୁର ଏବଂ ଭିମ୍ବର, ଇଏ ହେଉଛି ଏଲ୍ଓସି ପାଖ ଅଞ୍ଚଳ। ଆଉ ଗୋଟେ ଅଞ୍ଚଳ ହେଉଛି ସିଆଲକୋଟ। ଏ ସିଆଲକୋଟ ହେଉଛି ଟ୍ରାଇ ଜଙ୍କସନ ଏରିଆ। ଯଦି ଆମେ କହିବା, ଏଇଥିପାଇଁ ସିଆଲକୋଟ ଗୁରୁତ୍ୱପୂର୍ଣ୍ଣ। ଆମେ ଲଗାତାର କହି ଆସୁଥିଲେ ଯେ ଏଇ ତିନି ପଟରେ ଏହାର ଭାରତ ଥିବା କାରଣରୁ ଏଇଠୁ ହିଁ ବେଶୀ ଆତଙ୍କବାଦୀ ଗତିବିଧି ହେଉଥିଲା। ଏବଂ ଆଉ ଗୋଟେ ସ୍ଥାନ ହେଉଛି ମୁଦ୍ରିକେ, ମୁଦ୍ରିକେରେ ମଧ୍ୟ ଅନେକ ମଦ୍ରାସା ରହିଛି। ଏବଂ ଆଉ ଗୋଟେ ସ୍ଥାନ ହେଉଛି ବାହାବଲପୁର, ଜୈସେ ମହମ୍ମଦର ହେଡକ୍ୱାର୍ଟର, ଯୋଉଠି ବସିଥାଏ ହାଫିଜ ସଇଦ। ଇଏ ସବୁ ନଅଟାଙ୍କ ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ ହେଉଛି ଗତ ରାତିରେ ଏବଂ ପାକିସ୍ତାନର ଯୋଉ ଆତଙ୍କବାଦୀମାନଙ୍କର ଆଡ୍ଡାକୁ ଜାଳି ଦିଆଯାଇଛି, ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରାଯାଇଛି ଏହିସବୁ ସ୍ଥାନ। ଏବଂ ଆଉ ଗୋଟେ ସ୍ଥାନ ହେଉଛି ଚକ ଆମରୁ। ଚକ ଆମରୁ ହେଉଛି ପଠାନକୋଟ ପାଖାପାଖି ଅଞ୍ଚଳ। ଏବଂ ଏଇ ଯୋଉ ସ୍ଥାନ ଗୁଡ଼ିକ ରହିଛି, ଏଥିରେ ବାହାବଲପୁର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସିଆଲକୋଟ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ମୁଜାଫରାବାଦ। ଇଏ ତିନିଟା ସ୍ଥାନ ହେଉଛି ହେଡକ୍ୱାର୍ଟର ଆତଙ୍କବାଦୀମାନଙ୍କର। ବାକି ସ୍ଥାନରେ ଟ୍ରେନିଂ ଶିବିର ଥିଲା। ଗତ ରାତିରେ ସବୁ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଭାରତୀୟ ବାୟୁସେନାର ବିମାନ, ଭାରତୀୟ ବାୟୁସେନାର ଯୋଉ ଫାଇଟର ଜେଟ୍, କୋଉ ଫାଇଟର ଜେଟ୍ ଯାଇଛି ଏବଂ ଏମାନେ ସମସ୍ତେ ଭାରତୀୟ ବାୟୁସେନା ଭିତରେ ରହିକରି ଫାୟାରିଂ କରିଛନ୍ତି, ସେଲିଂ କରିଛନ୍ତି ଏବଂ ନିଜର ଯୋଉ ମିସାଇଲ ଦ୍ୱାରା ଆମେ ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି ଆତଙ୍କବାଦୀଙ୍କର ଆଡ୍ଡା। ଇଏ ଗତ ରାତିରେ, ଗତ ରାତି 1ଟାଏ ବେଳେ ପାଖାପାଖି ଏ ଘଟଣା ଘଟିଛି। ପୁରା ଘଟଣାକୁ ନିଜେ ଅଜିତ ଡୋଭାଲ ପରିଚାଳନା କରୁଥିଲେ ଏବଂ ଏହାକୁ ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବାସଭବନରୁ ରହିକରି। NTRO, National Technical Research Organisation, ଏ ସମ୍ପର୍କରେ ପ୍ରଥମେ ତଥ୍ୟ ସଂଗ୍ରହ କରିଥିଲା, କୋଉ କୋଉ ସ୍ଥାନରେ ଆତଙ୍କବାଦୀଙ୍କର ଆଡ୍ଡା ରହିଛି। ସେ ଆଡ୍ଡା ଗୁଡ଼ିକୁ ଦ୍ୱିତୀୟ ବାର ଚେକ୍ କରାଯାଇଥିଲା, ପ୍ରକୃତରେ ଆତଙ୍କବାଦୀ ଅଛନ୍ତି ନା ନାହାନ୍ତି, ସେ ତାର ଲୋକେସନ କୋଉଠି। ଏବଂ ସେ ଦ୍ୱିତୀୟ ବାର ଚେକ୍ କରିବା ପରେ ସେ ସମସ୍ତ ତଥ୍ୟ ନେଇକରି ଅଜିତ ଡୋଭାଲ କାହାକୁ ଜଣାଇଥିଲେ ନା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସ୍ଥାନ ଏବଂ ସମୟ ଏବଂ ଉପାୟ ଆପଣ ସ୍ଥିର କରନ୍ତୁ, କେମିତି ଆଟାକ୍ କରାଯିବ। ୟା ପରେ ଅଜିତ ଡୋଭାଲ ଫାଇନାଲ କଲ୍ ନେଇଥିଲେ, ମୋଦିଙ୍କୁ ଇନଫର୍ମ କରିଥିଲେ। ରାତି ଅଧରେ ମୋଦି ନିଜେ ମନିଟରିଂ କରିଥିଲେ ଘଟଣାକୁ ଏବଂ ରାତି ଅଧରେ ଦିଆଯାଇଥିଲା ଅପରେସନ ସିନ୍ଦୁରର ଗ୍ରୀନ୍ ସିଗ୍ନାଲ ଏବଂ ଅପରେସନ ସିନ୍ଦୁର ସଫଳ ହୋଇଛି। ଅପରେସନ ସିନ୍ଦୁର ଫଳରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଭାରତ ପକ୍ଷରୁ ପାକିସ୍ତାନ ଭିତରେ ପଶି ନଅଟି ସ୍ଥାନରେ ଆମେ ଏୟାର ଷ୍ଟ୍ରାଇକ୍ କରିଛୁ। ତା ଭିତରୁ ପିଓକେର 5 ସ୍ଥାନ ଏବଂ ପାକିସ୍ତାନର 4 ସ୍ଥାନ। ଏଇ ଯୋଉ 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଆମେ ଯୋଉ ଦେଖାଉଛୁ ଯୋଉ ଦୃଶ୍ୟ, ଏ ଦୃଶ୍ୟ ହେଉଛି 9ଟି ସ୍ଥାନରେ ଆତଙ୍କବାଦୀଙ୍କର ଆଡ୍ଡା କିଭଳି ଭାବରେ ଜଳିଛି, ନଷ୍ଟ ହୋଇଯାଇଛି। ଏଥିରେ ଶତାଧିକ ଆତଙ୍କବାଦୀ ଆହତ ହୋଇଛନ୍ତି, 70ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ଆଜିର ତାଜା ଅପଡେଟ୍। ସକାଳ ହେବା ସହିତ ଆମେ ପୁଣି ଥରେ ଦର୍ଶକଙ୍କୁ କହୁଛୁ ଯେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ପାକିସ୍ତାନ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଛି। ଇଏ ହେଉଛି ତାରି ଦୃଶ୍ୟ, ଯୋଉଠି ଆତଙ୍କବାଦୀଙ୍କର ଆଡ୍ଡା ଜଳୁଛି, ଆତଙ୍କବାଦୀମାନେ ବାଇକ୍ରେ ପଳାୟନ କରୁଛନ୍ତି ଏବଂ ଆଉ କିଛି ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ନିଆଯାଉଛି। ଏବଂ ଭାରତ ଗୋଟିଏ ସ୍ଥାନରେ ନୁହେଁ, ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନକୁ ବୁଦ୍ଧି ଶିଖାଇବା ପାଇଁ। ଏବଂ ଆଉ ଗୋଟେ କଥା, ପହଲଗାମର ଯେଉଁ ଭଉଣୀମାନଙ୍କର ସିନ୍ଦୁର ପୋଛି ହେଇଥିଲା, ତାର ଜବାବ ବର୍ତ୍ତମାନ ଅପରେସନ ସିନ୍ଦୁର ମାଧ୍ୟମରେ ଆରମ୍ଭ ହୋଇଛି। ଭାରତ ଆରମ୍ଭ କରିଛି ଏୟାର ଷ୍ଟ୍ରାଇକ୍ ଏବଂ ଏ ଏୟାର ଷ୍ଟ୍ରାଇକ୍ ଲାଗି ପାକିସ୍ତାନ ପ୍ରସ୍ତୁତ ନଥିଲା, ଯୋଉଥିପାଇଁ ନଅଟି ସ୍ଥାନରେ ବର୍ତ୍ତମାନ ଶହ ଶହ ଲୋକ ତାର ପ୍ରାଣ ହରାଇଛନ୍ତି, 70ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। କୁହାଯାଉଛି କେତେ ଜଣଙ୍କର ଜୀବନ ଯାଇଛି ସଠିକ ତଥ୍ୟ ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା 70ରୁ ଅଧିକଙ୍କର ଡେଡ୍ ବଡି ମିଳିଲାଣି, ଆହୁରି ଅନେକଙ୍କର ଡେଡ୍ ବଡି ଆସୁ, ଏକଥା ଆମେ ମଧ୍ୟ ଆଶା କରିବା। ଆତଙ୍କବାଦୀମାନେ ବର୍ତ୍ତମାନ ସେମାନଙ୍କର ଜନ୍ନତକୁ ପଳେଇଛନ୍ତି ଏବଂ ସେମାନେ ଯୋଉ ପହଲଗାମର ଧର୍ମ ପ୍ରଚାର କରିକି ମାରିଥିଲେ, ଏବେ ଉପରେ ଯାଇକି ଧର୍ମ ପଚାରିବେ ଯେ ପ୍ରକୃତରେ କେଉଁମାନେ କ'ଣ କରିଛନ୍ତି।